ଅନୁଷ୍ଠିତ ହେଉଛନ୍ତି କୌଳାଚାର ବିଧି ଅନୁସାରେ ଦୈତାପତିମାନଙ୍କର ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ବିଧିବିଧାନ ଅନୁସାରେ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ଏ ପାଖରେ ଆଜି ଆମେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହାକି ୧୮ଦଶ ଅଧ୍ୟାୟ। କାରଣ ୧୮ଦଶ ଅଧ୍ୟାୟଟି ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଅଧ୍ୟାୟ, ମୋକ୍ଷସଂନ୍ୟାସ ଯୋଗ ଏବଂ 75 ନମ୍ବର ଶ୍ଲୋକ, ଯାହାକି ଏଠି ଅର୍ଜୁନ କହିଛନ୍ତି। ଅର୍ଜୁନଙ୍କ ପରେ ସଞ୍ଜୟ ଉବାଚ, ସଞ୍ଜୟ କହୁଛନ୍ତି କ'ଣ ନା, ୟା ପୂର୍ବରୁ କହିଛନ୍ତି ଯେ ଏହିପରି ମୁଁ ବାସୁଦେବଙ୍କର ଏବଂ ମହାତ୍ମା ଅର୍ଜୁନଙ୍କର ଏବଂ ଅଭୂତ ରହସ୍ୟଯୁକ୍ତ ରୋମାଞ୍ଚକର ସମ୍ବାଦ ସବୁ ଶୁଣୁଛି, ଯାହାକି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଏଇ କଥା। କହିଲେ ଭଗବାନ ବାସୁଦେବଙ୍କର ଏବଂ ହେଉଛନ୍ତି ଯିଏକି ଅର୍ଜୁନଙ୍କର ଅଭୂତପୂର୍ଣ୍ଣ ରହସ୍ୟଯୁକ୍ତ ରୋମାଞ୍ଚକର ସମ୍ବାଦ ସବୁ ମୁଁ ଶୁଣିଲି। ତାପରେ କହିଲେ ଯେ ବ୍ୟାସ ପ୍ରସାଦାତ ଶ୍ରୁତମ ବାଣୀ ତଦ ଗୁହ୍ୟମହಂ ପରମ ଯୋଗಂ ଯୋଗେଶ୍ୱରାତ କୃଷ୍ଣାତ୍ ସାକ୍ଷାତ କଥୟତ୍ ସ୍ୱୟଂ। କ'ଣ ନା ବ୍ୟାସ ପ୍ରସାଦାତ ଶ୍ରୁତ ବାଣୀ ତଦ୍ ଗୁହ୍ୟମହಂ ପରମ ଯୋଗಂ ଯୋଗେଶ୍ୱରାତ କୃଷ୍ଣାତ୍ ସାକ୍ଷାତ କଥୟତ ସ୍ୱୟଂ। ତେଣୁ ଭଗବାନ ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ସମ୍ବାଦ ମାଧ୍ୟମରେ ଭଗବାନଙ୍କର ଯାହାକି ଶ୍ରୀ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇଁ ମୁଁ ଏହି ପରମ ଗୋପନୀୟ ଯୋଗ ଅର୍ଜୁନଙ୍କୁ କହୁଥିବା ସ୍ୱୟଂ ଯୋଗେଶ୍ୱର ଭଗବାନ କୃଷ୍ଣଙ୍କ ମୁଖରୁ ପ୍ରତ୍ୟକ୍ଷ ଶୁଣିଲି। ଏଇ କଥାଟି ସଞ୍ଜୟ କହୁଛନ୍ତି। ସଞ୍ଜୟ କାହାକୁ କହୁଛନ୍ତି ନା ଧୃତରାଷ୍ଟ୍ରଙ୍କୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର। ସିଂହଦ୍ୱାରରେ ଯେହେତୁ ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା ରଥଯାତ୍ରା, ସେଥିପାଇଁ ସିଂହଦ୍ୱାରରେ ବିଶେଷ ଭାବରେ ଗୋଟିଏ ହଉ ଭାବମୟ ପରିବେଶ ସୃଷ୍ଟି ହେଇଛି। ଏଠି ଯିଏକି ହେଉଛନ୍ତି ଚିତ୍ରଶିଳ୍ପୀଟିଏ, ସେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସେଇ ବଡ଼ ଦାଣ୍ଡରେ ସବୁ ଚିତ୍ର କରୁଛନ୍ତି। କାରଣ ପ୍ରଭୁଙ୍କର ଏଇ ସ୍ଥାନରେ ରଥ ଆସି ପହଞ୍ଚିବ। ଆଜ୍ଞାମାଳ ପାଇ ପୂର୍ବଦିନ, ରଥଯାତ୍ରାର ପୂର୍ବଦିନ, ନେତ୍ର ଉତ୍ସବ ନବଯୌବନ ଦର୍ଶନ ଦିନ ଭଗବାନଙ୍କର ରଥତ୍ରୟ ଏହି ସ୍ଥାନରେ ସିଂହଦ୍ୱାରରେ ପହଞ୍ଚିବେ ଏବଂ ଏହି ସ୍ଥାନରେ ରଥ ପହଞ୍ଚିଲା ପରେ ରଥ ପ୍ରତିଷ୍ଠା ହେଇଥାଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ବିଧିବିଧାନ ରହିଛି, ଏ ବିଧିବିଧାନ ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ। ତେଣୁ ଯାହାକି ସେଇ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ଚିତ୍ରଶିଳ୍ପୀମାନେ ସୁନ୍ଦର ଭାବରେ ଭଗବାନଙ୍କର ସେଇ ରଥତ୍ରୟ ଯେଉଁ ସ୍ଥାନରେ ପହଞ୍ଚିବେ ଏବଂ ତାଙ୍କର ସେଇ ସମ୍ମୁଖ ଭାଗରେ ବିବିଧ ପ୍ରକାର ଚିତ୍ର ଆପଣମାନେ ଦେଖୁଛନ୍ତି। କାରଣ ଏ ଚିତ୍ର ଗୁଡ଼ିକ ରଥ ଯାତ୍ରାର ପୂର୍ବରୁ ସବୁ ପ୍ରସ୍ତୁତି ହେଲାଣି। ମହାପ୍ରଭୁଙ୍କର ଏହି ସ୍ଥାନରେ ରଥତ୍ରୟ ରହିବେ। ଏଇଠାରେ ମହାପ୍ରଭୁ ପହଣ୍ଡି ହେଇ ରଥାରୂଢ଼ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ସବୁ ଚିତ୍ର କରାଗଲାଣି। ଏସବୁ ଚିତ୍ରଶିଳ୍ପୀମାନେ ଅତୀବ ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏସବୁ ଚିତ୍ରକର୍ମ କଲେଣି, ଚାଲିଛି। ଆଉ ହେଉଛନ୍ତି ଯାହାକି ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ହେଉଛନ୍ତି ସେଇ ଚିତ୍ରଶିଳ୍ପୀମାନଙ୍କର ଆଜି ଯେ ଅଦ୍ଭୁତ ପ୍ରକାର ଚିତ୍ର ସେମାନେ କରୁଛନ୍ତି, ପଦ୍ମ କଢ଼ିଠାରୁ ଆରମ୍ଭ କରି ବିବିଧ ପ୍ରକାର ଚିତ୍ର ଆମେ ଦେଖୁଛେ। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ସେ ହେଉଛନ୍ତି ବ୍ୟାସ ପ୍ରସାଦାତ ଶ୍ରୁତ ବା ନେତଦ୍ ଗୁହ୍ୟମହಂ ପରମ ଯୋଗମ ଯୋଗେଶ୍ୱରାତ କୃଷ୍ଣାତ ସାକ୍ଷାତ କଥୟତ ସ୍ୱୟଂ। ସେ କଥାକୁ ଆମେ ରଖିବା। ବିଶେଷ ଭାବରେ ଆମର ଆଉ ଗୋଟିଏ କଥା ହେଲା, ଯାହାକି ଶ୍ରୀମନ୍ଦିରର ଜାଣିବା କଥା ଆମେ ୟା ପରେ ଜାଣିବା। କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟର କଥା ଆମେ